ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦଲିଆ ଉପମାର ରେସିପି। ଏ ପାଇଁ ମୁଁ ରଖିଛି ହାଫ୍ ଗିନା ଦଲିଆ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଛୋଟ ଛୋଟ ଖଣ୍ଡ କାଟିକି ରଖିଛି, ଟମାଟୋ, କ୍ୟାପ୍ସିକମ୍, ମଟର ମଞ୍ଜି, ବିନ୍, ଗାଜର, ପିଆଜ, ଧନିଆ ପତ୍ର। ବର୍ତ୍ତମାନ ମୁଁ କଡ଼େଇ ବସେଇକି ଫାଷ୍ଟ ଦଲିଆକୁ ଭାଜି ନେବି। ଏଇଭଳି ଭାବରେ ଦଲିଆକୁ ଭାଜିବି। ମୁଁ ଏଥିରେ ଅଳ୍ପ ଘିଅ ପକାଇକି ଭାଜି ନେଉଛି, ବାସ୍ନା ବି ଭଲ ହେବ। ଆପଣ ଯଦି ଘିଅ ପସନ୍ଦ ନ କରନ୍ତି, ସନଫ୍ଲାୱାର ଅଳ୍ପ ଦେଇକି ଭାଜିପାରିବେ ବା ବିନା ଅଏଲରେ ବି ଭାଜିକି ଉପମା କରିପାରିବେ। ଆକୁ ଆମେ ଅଳ୍ପ ସମୟ ଭାଜି ନେଲା ପରେ ବାହାର କରି ନେବା କଡ଼େଇରୁ। ବର୍ତ୍ତମାନ ଆମର ଦଲିଆ ହେଇ ଆସିଲାଣି, ମୁଁ ଆକୁ ବାହାର କରିନେଉଛି କଡ଼େଇରୁ। ବର୍ତ୍ତମାନ କଡ଼େଇ ବସେଇ ନେଇଛି, ଏଇଥିରେ ପକାଇ ନେଉଛି ତେଲ ଆଉ ଏଇଥିରେ ପକାଇ ନେଉଛି ଅଳ୍ପ ଜିରା। ଜିରା ଆମର ଫୁଟି ଆସିଲାଣି। ଏବେ ମୁଁ ଏଥିରେ ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କାକୁ ପକାଇଦେବି। ପରେ ମୁଁ ଏଥିରେ ଦେଇନେବି ଯେଉଁ ଦୁଇଟି ପିଆଜ ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି, ତାକୁ ପକାଇ ନେଲି। ତାକୁ ପକାଇକି ଅଳ୍ପ ସମୟ ଭାଜି ନେବା ପିଆଜକୁ। ପିଆଜ ଆମର ଅଳ୍ପ ଭାଜିବେ, ଅଧିକ ବ୍ରାଉନ୍ ହେଲେ ଭଲ ଲାଗିବନି। ଏବେ ଏଇଥିରେ ପକାଇ ନେଉଛି ଗାଜରକୁ। ଗାଜର ଦୁଇଟି ମୁଁ ଛୋଟ ଛୋଟ ଖଣ୍ଡ କରି କାଟି ରଖିଥିଲି ଗାଜର। ଆଉ ପରେ ଏଇଥିରେ ବିନ୍ ଆଉ ସବୁ ପରିବା ଯେଉଁ କାଟିକି ରଖିଥିଲି, ଗୋଟେ ପରେ ଗୋଟେ ମୁଁ ଏଇଥିରେ ସବୁ ପକାଇକି ଭାଜି ନେଉଛି। ଦଲିଆ ଦେହ ପାଇଁ ବହୁତ ଭଲ, ଡାଇଜେସନ୍ ବି ଭଲ ହୁଏ। ସେଥିପାଇଁ ଦେହ ଖରାପ ହେଲେ ବା ବୟସ୍କ ଲୋକଙ୍କୁ ଦଲିଆ ଖାଇବା ପାଇଁ ଡକ୍ଟରମାନେ କହିଥାନ୍ତି। ଆପଣ ଘରେ ଦଲିଆ ନିଶ୍ଚୟ ବନାନ୍ତୁ, ଖାଆନ୍ତୁ। ଆଉ ମୋ ପ୍ରୋସେସ୍ରେ ଥରେ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏବେ ମୁଁ ଏଥିରେ ସବୁ ପରିବାକୁ ଆଡ଼୍ କରିନେଇଛି। ଏବେ ଏଥିରେ ପକାଇ ନେବି ଅଳ୍ପ ଲୁଣ, ହଳଦୀ ଗୁଣ୍ଡ, ଆକୁ ଅଳ୍ପ ସମୟ ସିମ୍ କରିକି ମୁଁ ଟିକେ ଘୋଡ଼େଇ ନେବି। ମୁଁ ଏଇ ଦଲିଆ ଉପମା ପ୍ରେସରରେ କରୁଛି ଶୀଘ୍ର ହେବା ପାଇଁ, ଆପଣ ଚାହିଁଲେ କଡ଼େଇରେ କରିପାରିବେ। ମୁଁ ଏଠି ପ୍ରେସରରେ ଦେଇଦେଉଛି ପାଣି ଗୋଟେ ଗିନା, ଯେଉଁ ଗିନାରେ ମୁଁ ଦଲିଆ ଅଧ ଗିନା ନେଇଥିଲି ସେଇଥିରେ ଗୋଟେ ଗିନା ପାଣି ଦଲିଆ ପାଇଁ ଦରକାର, କିନ୍ତୁ ପରିବା ଆମର ଏକ୍ସଟ୍ରା ଅଛି, ସେଥିପାଇଁ ଆଉ ଟିକେ ଅଧିକ ପାଣି ମୁଁ ଦେଇଛି। ଗୋଟେ ଗିନା ଆଉ ହାଫ୍ ଗିନା ପାଣି ମୁଁ ଦେଇଛି। ଆଉ ଏଇଥିରେ ପକାଇ ନେଲି ଘିଅ ଆଉ ଆବଶ୍ୟକ ମୁତାବକ ଲୁଣ ବି ପକାଇ ନେଇଛି। ଘିଅଟା ପକାଇଦେଲେ ଏଟା ଲାଗିବନି, ଉପମାଟା ପୁରା ଭଲସେ ହେବ। ଏବେ ଆମେ ଦେଖିବା ଆମର ପରିବାଟା ଭାଜି ହେଇ ଆସିଛି। ଦେଖନ୍ତୁ, ଏଇଥିରେ ମୁଁ କ୍ୟାପ୍ସିକମ୍ ଆଉ ଟମାଟୋ ବି ଏଥିରେ ପକାଇଦେବି। ତାପରେ ଗୋଟେ ଟମାଟୋ କାଟିକି ରଖିଥିଲି, କ୍ୟାପ୍ସିକମ୍ ପକାଇକି ଟିକେ ଘୋଡ଼େଇ ନେଲି। ପରେ ଏଇଥିରେ ମୁଁ ପକାଇ ନେବି ଆମର ଟମାଟୋକୁ, ବର୍ତ୍ତମାନ ଏଇଥିରେ ପକାଇ ନେବି।
ଟମାଟୋ ପକାଇକି ଆମେ ଅଳ୍ପ ସମୟ ଭାଜି ନେବା ଆଉ ଟିକେ ଘୋଡ଼େଇ ଦେବା। ଟମାଟୋଟା ଟିକେ ନରମ ହେଇଯିବ। ଏବେ ଏପଟେ ଦେଖନ୍ତୁ, ଆମର ହେଇଗଲାଣି, ଟମାଟୋ ଆମର ନରମ ହେଇ ଆସିଲାଣି, ପରିବାଟା ଭାଜି ହେଇଯାଇଛି। ବର୍ତ୍ତମାନ ଅଧିକ ସିଝିବା ଦରକାର ନାହିଁ, କାରଣ ଆମେ ଯେହେତୁ ପ୍ରେସରରେ କରୁଛୁ, ଏଇଟା ସବୁ ପ୍ରେସରରେ ହିଁ ସିଝିଯିବ। ଖାଲି ଜଷ୍ଟ ଭାଜିଲେ ତା'ର ପାଣି ଅଂଶଟା ମରିଗଲେ ଟିକେ ଭଲ ଲାଗିବ। ମୁଁ ବର୍ତ୍ତମାନ ଆକୁ ପ୍ରେସରରେ ଅଜାଡ଼ି ନେଉଛି। ଏଥିରେ ଲୁଣ ଆଉ ପାଣିରେ ଲୁଣ ଆଉ ଘିଅ ପକାଇଥିଲି, ପରିବାକୁ ପକାଇ ନେଉଛି ଆଉ ଏଇଥିରେ ଭଜା ହେଇ ରହିଥିବା ଦଲିଆକୁ ମଧ୍ୟ ପକାଇ ନେଉଛି। ଏଇଠି ମୁଁ କହି ରଖିବି ଯେ ଆପଣମାନେ ଯଦି ମିଠା ଖାଇବାକୁ ପସନ୍ଦ କରନ୍ତି, ଏଇଥିରେ ଅଳ୍ପ ମିଠା ଆଡ଼୍ କରିପାରିବେ। ଆମର କିନ୍ତୁ ସୁଗାର ପେସେଣ୍ଟ ଅଛନ୍ତି, ସେଥିପାଇଁ ମିଠା ଖାଇବେନି, ମୁଁ ସେଥିପାଇଁ ଏଥିରେ ମିଠା ପକାଇନି। ଆପଣ ଚାହିଁଲେ ଏଇ ଟାଇମ୍ରେ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ମିଠା ପକାଇ ପାରିବେ। ବର୍ତ୍ତମାନ ମୁଁ ପ୍ରେସରକୁ ବନ୍ଦ କରିକି ଗୋଟେ ସିଟି ଦେବା ପାଇଁ ଛାଡ଼ି ଦେଉଛି। ଆମର ଗୋଟେ ସିଟି ଦେଇଦେଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ଉପମା ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ସେ ହେଇଛି। ଯେହେତୁ ମୁଁ ଏଥିରେ ଘିଅ ପକାଇଥିଲି, ଏଇଟା ପୁରା ଆଉ ଲାଗିନି, ଯାଉ ଯାଉ ଟାଇପ୍ର ହେଇନି, ପୁରା ବଢ଼ିଆ ହେଇଛି। ଆପଣ ଘରେ ବନେଇକି ଖାଆନ୍ତୁ। ଆଉ କେମିତି ଲାଗିଲା ମୋ ଭିଡ଼ିଓଟି ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ସେୟାର ନିଶ୍ଚିନ୍ତ କରିବେ। ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ।